Welcome to Lisa's Kitchen. So guys, ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଖରେ ସେୟାର କରୁଛି, ଯାହାକି ଆପଣମାନେ ଏକୁ ପିଲାଙ୍କର ଲଞ୍ଚ ବକ୍ସରେ ଦେଇପାରିବେ, ଟିଫିନ୍ ବକ୍ସରେ ନେଇ ତ ଲଞ୍ଚ ବକ୍ସରେ ବି ଆପଣମାନେ ଦେଇପାରିବେ, କିଛି ଟେନସନ୍ ନାହିଁ। ଆଉ ବହୁତ ସହଜ ବନେଇବା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟ। ଆଉ ୟା ସହିତ କିଛି ବି ଦରକାର ହେବନି। ବାସ୍ ମୁଁ ସର୍ଭ ପାଇଁ ନେଇଛି ଖାଲି ଟମାଟୋ ସସ୍। ଆପଣ ଚାହିଁଲେ ଖାଲି ବି ୟାକୁ ଖାଇପାରିବେ। ସୋ ୟା ପାଇଁ କ'ଣ କ'ଣ ଦରକାର ଆପଣ ସାମଗ୍ରୀ ଆପଣମାନଙ୍କ ପାଖରେ ସେୟାର କରୁଛି, ଦେଖନ୍ତୁ। ସୋ ମୁଁ ଏଠି କିଛି ଦହି 2 ଘଣ୍ଟା ଆଗରୁ ଭିଜେଇ, ଦହି ଆଉ ସୁଜି ପାଣି ଦେଇକି 2 ଘଣ୍ଟା ଆଗରୁ ଭିଜେଇକି ରଖିଛି, ଯାହାକି ମୁଁ 1 କପ୍ ଦହି ସୁଜି ନେଇଛି, 1 କପ୍ ଦହି ନେଇଛି ଆଉ 2 କପ୍ ପାଣି ନେଇଛି। ପାଣିର କ୍ୱାଣ୍ଟିଟି ବଢ଼େଇବାର କାରଣ ଯାଇକି ସୁଜିଟା ଫୁଲିବ ଆଉ ପାଣି ବି ଟାଣିବ ଆଉ ତା ଦେହରେ ଆମର ସବଜି ପଡ଼ିବ। ସୋ ଦେଖନ୍ତୁ, ଏତିକି ହିଁ ଥିକନେସ୍ ରଖିବେ, ବେଶୀ ପତଳା ରଖିବେନି କି ବେଶୀ ମୋଟା କରିବେନି। ୟା ପାଇଁ ପରିବା ନେଇଛି କ'ଣ? ବିନ୍ସ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, ଟମାଟୋ ଆଉ ସିମଲା ମିର୍ଚ, ପିଆଜ। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ତାକୁ କାଟିବେ ଆଉ ତାକୁ ବଢ଼ିଆ ସେ ଧୋଇକି କାଟିବେ। କାଟିଲା ପରେ ଆପଣମାନେ ସେଇ ଆଣରେ ହିଁ ପକାଇବେ, ମାନେ ସୁଜି ଯେଉଁ ଆପଣ ଭିଜେଇକି ରଖିଥିବେ 2 ଘଣ୍ଟା ଆଗରୁ, ସେଇଥିରେ ପକାଇବେ। ଆପଣ ଯଦି ସାଙ୍ଗେ ସାଙ୍ଗେ ମାନେ କରୁଛନ୍ତି, ତା ସହିତ ଟିକେ ଖାଇବା ସୋଡ଼ା ପକାଇଦେବେ ତ ଫୁଲିବ ବହୁତ ସୁନ୍ଦର ଆଉ ଆପଣଙ୍କୁ ପିଠାଟା ଯେଉଁ ଟିକେ ଟାଣ ରୁହେ, ସେଟା ଆଉ ରହିବନି, ଆପଣମାନେ ନରମରେ ଖାଇପାରିବେ। ଠିକ୍ ଅଛି, ଏଇଟା ସବୁ ୟା ସହିତ ଆଡ଼୍ କରିଦିଅନ୍ତୁ। ଆଡ଼୍ କଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ଯାଇକି ସୁଜି ଟିକେ ଲୁଣ କମ୍ ପକାଇଲେ ଭଲ ଲାଗେ। ସୋ ଆପଣ ସେଇ ହିସାବରେ ଲୁଣ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଆସିଗଲା ସବୁ, ଗ୍ରୀନ୍, ରେଡ଼୍, ଅରେଞ୍ଜ, ପୁରା ମସ୍ତ କଲର୍ ବି ଦେଖାଯାଉଛି। ପିଲାଙ୍କୁ ତ ଖାଇବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ପିଲାମାନେ ବେଶୀ ଆଟ୍ରାକ୍ଟିଭ୍ ହୁଅନ୍ତି ଦେଖିବା ଜିନିଷଟାକୁ। ଆପଣମାନେ ପିଲାଙ୍କ ଟିଫିନରେ ଆରାମରେ ଦେଇପାରିବେ, କିଛି ଟେନସନ୍ ନାହିଁ। ସୋ ଦେଖନ୍ତୁ, ଏଇଟା ମୋର ହେଇଗଲା ଗୋଳେଇବା। ଏଠି ମୁଁ ତାୱା ନେଇଯାଇଛି। ତାୱାରେ ଅଲରେଡ଼ି ଗରମ ହେଇଗଲାଣି। ଗରମ ହେଲା ପରେ କ'ଣ କରିବେ ନା, ଆପଣ ସେ ଚାମଚରେ ହିଁ ଆଣିକି ଦେବେ ଆଣଟାକୁ। ଦେଲା ପରେ ଆପଣମାନେ ତାକୁ ବଢ଼ିଆ ସେ ଟିକେ ଚତୁରେଇ ଦେବେ, ଅଳ୍ପ ହାଲକା ଚତୁରେଇବେ। ଚତୁରେଇଲେ, ବେଶୀ ଚତୁରେଇଲେ କ'ଣ ହେବ ନା, ଭାଙ୍ଗିଯିବାର ଡର ଥାଏ। ସୋ ଏଟା ଭାଙ୍ଗିବନି ତ, ଫିର୍ ବି ଟିକେ ଭାଙ୍ଗିବାର ଡର ଥାଏ। ତ ଆପଣମାନେ ସେମିତି ହିଁ ଛୋଟ ସାଇଜ୍ରେ ହିଁ କରିବେ। ତା ଉପରେ ହାଲକା ତେଲ ନେଇଯିବେ, ଅଳ୍ପ ତେଲ ନେବେ, କାହିଁକିନା ଏଠି ହେଲ୍ଦି ୱେରେ ଖାଇବା ବନା ହେଉଛି। ବ୍ରେକଫାଷ୍ଟରେ ଆପଣ ନେଇପାରିବେ, ଇଭିନିଂ ଟାଇମ୍ରେ ନେଇପାରିବେ, ଆପଣ ଲଞ୍ଚ ବକ୍ସରେ ଦେଇପାରିବେ, ପିଲାଙ୍କର ଟିଫିନରେ ବି ଦେଇପାରିବେ। ସୋ ଦେଖନ୍ତୁ, ତାକୁ ଘୋଡ଼େଇ ଦେବେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ବି ଗଲା ପିଠାଟି। ତାକୁ ଦେଖନ୍ତୁ, ମାନେ କିଛି ବି କରିବାକୁ ପଡ଼ିଲାନି, ବହୁତ ଆରାମସେ ସେ ଏପଟ ସାଇଡ଼୍ ହେଇଗଲା। ତାକୁ ଟିକେ ଚାପି ଦେବେ, କାହିଁକିନା ପରିବା ଟିକେ ସିଝିବା ଦରକାର। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ହିଁ ବନେଇବେ। ଦେଖନ୍ତୁ, ଅଲରେଡ଼ି ଏପଟ ସାଇଡ଼୍ ବି ମୋର ହେଇଗଲା। ମାତ୍ର 3ରୁ 4 ମିନିଟ୍ ଭିତରେ ଗୋଟେ ପିଠା କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ସବୁ ପିଠାକୁ କରିନେବା। ଦେଖନ୍ତୁ, ଅଳ୍ପ ହାଲକା ହିଁ ତେଲ ନେବେ, ବେଶୀ ତେଲ ହିଁ ଟାଣେନି। ସୋ ଗାଏସ୍, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏହା ସହିତ ମୁଁ ଅଳ୍ପ ଟିକେ ଟମାଟୋ ସସ୍ ନେଇଛି। ଆପଣ ଚାହିଁଲେ ଖାଲିରେ ଖାଇପାରିବେ। ଦେଖନ୍ତୁ। ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। See you guys, next video ଦେଖାହେବ। See you.